ନମସ୍କାର। ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ଅଞ୍ଚଳରେ ଏବେ ରାଜନୀତିର ପାରା ହଠାତ୍ ବଢ଼ିଯାଇଛି। ରାଜ୍ୟରେ ବିଜେପି ସରକାର ଗଠନ ପରେ ଯେଉଁ ଅଞ୍ଚଳକୁ ଦଳ ନିଜର ଦୃଢ଼ ଗଡ଼ ଭାବରେ ଦେଖୁଥିଲା, ସେହି ଅଞ୍ଚଳରୁ ଏବେ ଉଠୁଛି ଅସନ୍ତୋଷର ସ୍ୱର। ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି ବୁଗୁଡ଼ା ବିଧାୟକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ। ଖବର ଅନୁସାରେ ସେ ବିଜେପି ଛାଡ଼ି ପୁଣି ଥରେ ବିଜେଡିକୁ ଫେରୁଛନ୍ତି। ତାଙ୍କ ସହିତ 10 ଜଣ ସରପଞ୍ଚ ଓ କିଛି ସମିତି ସଭ୍ୟ ମଧ୍ୟ ବିଜେଡିକୁ ଫେରିଛନ୍ତି। ପ୍ରଶ୍ନ ହେଉଛି, ଏହା କେବଳ ଜଣେ ବ୍ଲକ ଅଧ୍ୟକ୍ଷାଙ୍କ ଦଳ ପରିବର୍ତ୍ତନ ନା ପୋଲସରାରେ ବିଜେପି ସଂଗଠନର ଦୁର୍ବଳତାର ସଂକେତ, ନା ଏହା ସ୍ଥାନୀୟ ନେତୃତ୍ୱ ପ୍ରତି ବଢୁଥିବା ଅସନ୍ତୋଷର ପ୍ରତିଫଳନ? ଗତ ବର୍ଷ ଡିସେମ୍ବର 26 ତାରିଖରେ ବୁଗୁଡ଼ାରେ ଆୟୋଜିତ ଏକ ବିଶାଳ ମିଶ୍ରଣ ପର୍ବରେ କେ ପ୍ରିୟଦର୍ଶିନୀ ଆଚାରୀ ନିଜର ସମର୍ଥକ, ଜନପ୍ରତିନିଧି ଓ ଶତାଧିକ କର୍ମୀଙ୍କ ସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ସାଂସଦ ଅନିତା ଶୁଭଦର୍ଶିନୀ ଉପସ୍ଥିତ ଥିଲେ। ସେତେବେଳେ ବିଜେପି ଏହାକୁ ବୁଗୁଡ଼ା ରାଜନୀତିରେ ବଡ଼ ସଫଳତା ବୋଲି ଦେଖାଇଥିଲା। ଏଥିସହ ଗଞ୍ଜାମ ଜିଲ୍ଲାର ଉନ୍ନୟନ ସଂସ୍ଥା ପକ୍ଷରୁ ଅନୁଷ୍ଠିତ ଜିଲ୍ଲା ସ୍ତରୀୟ ମହିଳା ନେତୃତ୍ୱ ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଏବଂ ପରବର୍ତ୍ତୀ ସମୟରେ ମହିଳା ନେତୃତ୍ୱ ଶୀର୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସଫଳତା ହାସଲ କରି ସେ ସର୍ବଭାରତୀୟ ଚେଞ୍ଜ ମେକର କର୍ମଶାଳାକୁ ମନୋନୀତ ହୋଇ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଥିଲେ। ପ୍ରାୟ ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷାଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିବା ବେଳେ ଏବେ କିଛି ମାସ ହବ କ'ଣ ହେଲା କେଜାଣି, ବ୍ଲକ କାର୍ଯ୍ୟାଳୟ ପରିସର ତାଙ୍କ ପ୍ରକୋଷ୍ଠ ବା ସେ ଯେଉଁ ଅଫିସର ବସୁଥିଲେ, ସେ ଅଫିସ ତାଲା ବନ୍ଦ ରହିଥିଲା ବା ତାଲା ବନ୍ଦ ଅବସ୍ଥାରେ ପଡ଼ିଥିଲା। ଆଉ ସେ ବ୍ଲକ କାର୍ଯ୍ୟାଳୟର ପିଣ୍ଡା ବି ମାଡୁନଥିବା କଥା ଚର୍ଚ୍ଚା ହେଉଥିଲା। ସ୍ଥାନୀୟ ବିଜେପିରେ ତାଙ୍କୁ କୁଆଡ଼େ ଏକ ପ୍ରକାର କୋଣଠେସା କରାଯାଇଥିବା ସହ ପ୍ରଭାବୀ ରାଜନୈତିକ ଷଡ଼ଯନ୍ତ୍ରରେ ତାଙ୍କ ସ୍ୱାମୀଙ୍କ ବ୍ୟବସାୟରେ ବିପର୍ଯ୍ୟୟ ଘଟାଇଥିବା ହେତୁ ସେ ଦଳ ପ୍ରତି ବିତୃଷ୍ଣ ହୋଇଥିବା ନେଇ ସାଧାରଣରେ ଆଲୋଚନା ହେଉଥିଲା। ସ୍ଥାନୀୟ ସ୍ତରରେ ଆଲୋଚନା ହେଉଛି ଯେ ବିଜେପିରେ ଯୋଗଦାନ ପରେ ତାଙ୍କୁ ଦଳ ଭିତରେ ଯଥେଷ୍ଟ ଗୁରୁତ୍ୱ ମିଳିନଥିଲା। ବହୁ ସ୍ଥାନରେ ତାଙ୍କୁ କୋଣଠେସା କରାଯାଇଥିବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଥିଲା। ବ୍ଲକ କାର୍ଯ୍ୟାଳୟରେ ତାଙ୍କର ସକ୍ରିୟତା କମିଯିବା, ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହିବା, ତା ସହ ଦଳୀୟ କାର୍ଯ୍ୟକଳାପରେ ଅନୁପସ୍ଥିତ ଗତ କିଛି ମାସ ଧରି ଚର୍ଚ୍ଚାର ବିଷୟ ପାଲଟିଥିଲା। ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱକୁ ନେଇ ମଧ୍ୟ ଅସନ୍ତୋଷ ବଢୁଥିବା ଚର୍ଚ୍ଚା ହେଉଛି। ଅନେକ କର୍ମୀଙ୍କ ମତରେ ନିର୍ବାଚନ ସମୟରେ ଯେଉଁ କର୍ମୀମାନେ ଦଳକୁ ଶକ୍ତିଶାଳୀ କରିଥିଲେ, ସେମାନଙ୍କୁ ଏବେ ଯଥାୋଚିତ ସମ୍ମାନ ମିଳୁନି। ଦଳୀୟ ସଂଗଠନ ଅପେକ୍ଷା ବ୍ୟକ୍ତି କେନ୍ଦ୍ରିକ ରାଜନୀତି ବଢୁଥିବା ଅଭିଯୋଗ ମଧ୍ୟ ହେଉଛି। ଅନ୍ୟପକ୍ଷରେ ଚଳିତ ମାସ ଗତ 12 ତାରିଖରେ ବି ବ୍ରହ୍ମପୁର ଗ୍ରାମସ୍ଥ କଦମ୍ବ ମଠ ପରିସରରେ ବିଜେଡି ପକ୍ଷରୁ ଆୟୋଜିତ ସାଙ୍ଗଠନିକ ବୈଠକ ଅବସରରେ ପୂର୍ବତନ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଅଧ୍ୟକ୍ଷାଙ୍କ ସ୍ୱାମୀ କେ ନୀଳମାଧବ ଆଚାରୀ ତାଙ୍କର କେତେଜଣ ସମର୍ଥକଙ୍କୁ ଧରି ବିଜେଡିରେ ସାମିଲ ହୋଇଥିଲେ। ଆଉ ଆଜି ଅର୍ଥାତ୍ 19/6/2026 ତାରିଖରେ ଭୁବନେଶ୍ୱର ନବୀନ ନିବାସରେ ଅଧ୍ୟକ୍ଷା ମଧ୍ୟ ବିଜେପିକୁ ବାଏ ବାଏ କରି ବିଜେଡିରେ ଯୋଗ ଦେଇଛନ୍ତି। ରାଜନୀତିରେ ଗୋଟିଏ କଥା ବହୁ ପ୍ରଚଳିତ, ନେତା ଯେତେ ବଡ଼ ହୁଅନ୍ତୁ, ସଂଗଠନ ଠାରୁ ବଡ଼ କେହି ନୁହେଁ। ଯଦି ସଂଗଠନର କର୍ମୀ ଓ ସ୍ଥାନୀୟ ନେତୃତ୍ୱ ଅସନ୍ତୋଷ ହୋଇପଡ଼ନ୍ତି, ତେବେ ତାହାର ପ୍ରଭାବ ନିଶ୍ଚୟ ନିର୍ବାଚନୀ ଫଳାଫଳରେ ପଡ଼ିଥାଏ। ବୁଗୁଡ଼ାରେ ଯାହା ଘଟୁଛି, ତାହା ସେହି ସଂକେତ ବୋଲି ଅନେକ ରାଜନୈତିକ ବିଶ୍ଳେଷକ ମତ ଦେଉଛନ୍ତି। ବିଶେଷ କଥା ହେଉଛି, କେବଳ କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ନୁହେଁ, ତାଙ୍କ ସହ ଯଦି 10 ଜଣ ସରପଞ୍ଚ ଓ ଅନ୍ୟ ଜନପ୍ରତିନିଧି ମଧ୍ୟ ଦଳ ଛାଡୁଛନ୍ତି, ତେବେ ଏହା ବିଜେପି ପାଇଁ ଏକ ବଡ଼ ରାଜନୈତିକ ଝଟକା ନିଶ୍ଚୟ ହେବ। କାରଣ ପଞ୍ଚାୟତ ସ୍ତରର ନେତାମାନେ ହିଁ ଯେକୌଣସି ଦଳର ସଂଗଠନର ମେରୁଦଣ୍ଡ। ସେମାନଙ୍କ ଅସନ୍ତୋଷ ସିଧାସଳଖ ଭାବରେ ଗ୍ରାମାଞ୍ଚଳର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇଥାଏ। ଏହା ରାଜନୈତିକ ଫାଇଦା ନିଶ୍ଚୟ ବିଜେଡି ଉଠାଇବାକୁ ଚେଷ୍ଟା କରିବ। ଏଭଳି ପରିସ୍ଥିତିରେ ବିଜେଡି ପୁରା ସମ୍ପୂର୍ଣ୍ଣ ଫାଇଦା ଉଠାଇବ ଆଉ ସମ୍ପୂର୍ଣ୍ଣ ଲାଭ ନେବ। 2024 ନିର୍ବାଚନ ପରେ ଶାସନ କ୍ଷମତା ହରାଇଥିଲେ ମଧ୍ୟ ବିଜେଡି ନିଜର ସଂଗଠନକୁ ସକ୍ରିୟ ରଖିବାକୁ ପ୍ରୟାସ କରୁଛି। ଏଭଳି ସମୟରେ ବିଜେପିର ଅସନ୍ତୁଷ୍ଟ ନେତାମାନଙ୍କ ଘର ବାହୁଡ଼ା ଦଳ ପାଇଁ ମନୋବଳ ବଢ଼ାଇବାର କାମ କରିପାରେ। ତେବେ ଏହି ଘଟଣା ଅନ୍ୟ ଏକ ଦିଗ ମଧ୍ୟ ରହିଛି, ଯାହା ରାଜନୀତିରେ ଦଳ ବଦଳ ଏକ ସାଧାରଣ ଘଟଣା। କୌଣସି ନେତାଙ୍କ ଯିବା ମାନେ ସମ୍ପୂର୍ଣ୍ଣ ସଂଗଠନ ଭାଙ୍ଗିଯିବା ବୋଲି କୁହାଯାଇପାରିବନି। କିନ୍ତୁ ବିଜେପି ପାଖରେ ଏବେ ବି ରାଜ୍ୟ କ୍ଷମତା ଅଛି ଓ ସଂଗଠନକୁ ପୁନଃ ସୁଦୃଢ଼ କରିବାର ସୁଯୋଗ ମଧ୍ୟ ଅଛି। କିନ୍ତୁ ଯଦି ଅସନ୍ତୋଷର ମୂଳ କାରଣକୁ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏଭଳି ଘଟଣା ଆହୁରି ବଢ଼ିପାରେ। ବୁଗୁଡ଼ାର ରାଜନୀତିରେ ଏବେ ଏକ ନୂଆ ମୋଡ଼ ପହଞ୍ଚିଛି। କେ ପ୍ରିୟଦର୍ଶିନୀ ଆଚାରୀଙ୍କ ବିଜେଡିର ପ୍ରତ୍ୟାବର୍ତ୍ତନ ଏବଂ ତାଙ୍କ ସହ ଅନ୍ୟ ଜନପ୍ରତିନିଧିଙ୍କ ଯୋଗଦାନ ଯଦି ଆନୁଷ୍ଠାନିକ ଭାବରେ ହୁଏ, ତେବେ ଏହା ପୋଲସରା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଭାବରେ ଦେଖାଯିବ। ଶେଷରେ ଗୋଟିଏ କଥା ସ୍ପଷ୍ଟ, ନିର୍ବାଚନ ଜିତିବା ଯେତେ ସହଜ, ସଂଗଠନକୁ ଧରି ରଖିବା ସେତେ ସହଜ ନୁହେଁ। ନେତୃତ୍ୱର ସଫଳତା କେବଳ ପଦପଦବୀରେ ନୁହେଁ, ବରଂ କର୍ମୀ ଓ ଜନପ୍ରତିନିଧିଙ୍କ ବିଶ୍ୱାସ ଜିତିବାରେ ରହିଥାଏ। ବୁଗୁଡ଼ାର ଏହି ଘଟଣା ବିଜେପି ପାଇଁ ଏକ ସତର୍କ ସଂକେତ ନା ବିଜେଡି ପାଇଁ ନୂଆ ଆଶାର କିରଣ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେଣୁ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲୁ, ନମସ୍କାର।